ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭୀମ ଭୂୟାଁ ଉପନ୍ୟାସର କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଏକ ହେଉଛି, ଗୋପାଳ ବଲ୍ଲଭ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଗୋପାଳ ବଲ୍ଲଭ ଦାସ 1860 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗ୍ରାମର ନାମ କ'ଣ ଥିଲା? ତାଙ୍କ ଗ୍ରାମର ନାମ ସତ୍ୟଭାମାପୁର ଥିଲା। ଗୋପାଳ ବଲ୍ଲଭଙ୍କର ପିତା ଆଉ ମାତାଙ୍କ ନାମ କ'ଣ ଥିଲା? ଗୋପାଳ ବଲ୍ଲଭଙ୍କ ପିତାଙ୍କ ନାମ ଥିଲା ରଘୁନାଥ ଦାସ ଓ ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ଗୋପାଳ ବଲ୍ଲଭ କେଉଁଠାରେ ପାଠ ପଢ଼ିଥିଲେ? ସେ କଲିକତା ବିଶ୍ୱବିଦ୍ୟାଳୟରେ ଏମ୍.ଏ. ପାସ୍ କରିଥିଲେ। ସେ କି ଚାକିରି କରିଥିଲେ? ସେ ଗୋପାଳ ବଲ୍ଲଭ ଦାସ ଡେପୁଟି ମାଜିଷ୍ଟ୍ରେଟ୍ ଚାକିରି କରିଥିଲେ। ଗୋପାଳ ବଲ୍ଲଭ ଦାସ କାହାକୁ ବିବାହ କରିଥିଲେ? ଗୋପାଳ ବଲ୍ଲଭ ଦାସ ନନ୍ଦକିଶୋରୀ ଦାସଙ୍କର କନ୍ୟା ସହିତ ତାଙ୍କର ବିବାହ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କର ନାମ କ'ଣ ଥିଲା? ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ବସନ୍ତ କୁମାରୀ ଦେଈ। ବସନ୍ତ କୁମାରୀଙ୍କର ଲିଖିତ ଉପନ୍ୟାସର ନାମ କ'ଣ? ସେ ଜରିଧାରୀ ନାମକ ଏକ ଉପନ୍ୟାସ ରଚନା କରିଥିଲେ। ଗୋପାଳ ବଲ୍ଲଭ ଦାସଙ୍କର ଦୁଇଟି କନ୍ୟାର ନାମ କ'ଣ? ଗୋପାଳ ବଲ୍ଲଭ ଦାସଙ୍କର ଦୁଇଟି କନ୍ୟାର ନାମ ଉମାଦେଈ ଓ ରମାଦେଈ, ଦୁଇଟି କନ୍ୟା ଥିଲେ। ଭୀମା ଭୂୟାଁ ଉପନ୍ୟାସ କି ଧରଣର ଉପନ୍ୟାସ? ଭୀମା ଭୂୟାଁ ଏକ ଚରିତ୍ର ପ୍ରଧାନ ଉପନ୍ୟାସ। ଗୋପାଳ ବଲ୍ଲଭଙ୍କ ଲିଖିତ ଦୁଇଟି କାବ୍ୟର ନାମ ଲେଖ। ଗୋପାଳ ବଲ୍ଲଭ ଦାସଙ୍କ ଦୁଇଟି କାବ୍ୟ ଉଷା ଓ କୋଣାର୍କ ଲିଖିତ କାବ୍ୟ। ତାଙ୍କର ମୃତ୍ୟୁ କେବେ ହୋଇଥିଲା? ଗୋପାଳ ବଲ୍ଲଭ ଦାସଙ୍କର ମୃତ୍ୟୁ 1914 ମସିହାରେ ହୋଇଥିଲା। ବସନ୍ତ କୁମାରୀ ଦେଈଙ୍କ ଦ୍ୱାରା କେଉଁ ପତ୍ରିକା ସମ୍ପାଦିତ ହୋଇଥିଲା? ଉତ୍ତର ହେଉଛି ଶିକ୍ଷା ଦର୍ପଣ ପତ୍ରିକା। ଗୋପାଳ ବଲ୍ଲଭ ଦାସଙ୍କର ସମସ୍ତ ଲେଖା କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଉତ୍ତର ହେଉଛି ଇନ୍ଦ୍ରଧନୁ ପତ୍ରିକାରେ। ଭୀମା ଭୂୟାଁର ବାପାଙ୍କର ନାମ କ'ଣ ଥିଲା? ଭୀମା ଭୂୟାଁର ବାପାଙ୍କ ନାମ ଥିଲା ସାଧୁ ସରଦାର। ସାଧୁ ସର୍ଦ୍ଦାର କେତୋଟି ପୁଅ ଥିଲେ? ତାଙ୍କ ନାମ କ'ଣ? ସାଧୁ ସର୍ଦ୍ଦାର ଦୁଇଟି ପୁଅ ଥିଲେ, ସେ ହେଉଛି ବାଣାସୁର, ଭୀମା। ଚିନାମାଳି କିଏ? ଚିନାମାଳି ହେଉଛି ତିଳ ସର୍ଦ୍ଦାରର ଝିଅ। ଚିନାମାଳି ସହିତ କାହାର ବିବାହ ସମ୍ପନ୍ନ ହୋଇଥିଲା? ବାଣାସୁରର ଚିନାମାଳି ସହିତ ବିବାହ ସମ୍ପନ୍ନ ହୋଇଥିଲା। ଭୀମା ସୈନିକ ଚାକିରି କାହା ଗହଣରେ କରିଥିଲେ? ଭୀମା ରାଜା ହରିଚନ୍ଦ୍ର ମର୍ଦ୍ଦରାଜଙ୍କ ଗହଣରେ ଚାକିରି କରିଥିଲେ। ଭୀମା କାହାଠାରୁ ରଣଜିତ ପଦକ ଲାଭ କରିଥିଲେ? ରାଜା ହରିଚନ୍ଦନଙ୍କଠାରୁ ଭୀମା ରଣଜିତ ପଦକ ଲାଭ ବା ପଦ ଲାଭ କରିଥିଲେ। ଭୀମା ଭୂୟାଁ ଉପନ୍ୟାସରେ ବନ୍ଦୀମାନଙ୍କ ମୁଣ୍ଡକାଟ କାଟିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଭୀମ ଭୂୟାଁ ଉପନ୍ୟାସରେ ବନ୍ଦୀମାନଙ୍କର ମୁଣ୍ଡକାଟ ଦାୟିତ୍ୱ ଭୀମା ଉପରେ ନ୍ୟସ୍ତ ଥିଲା। କାହା ହସ୍ତକ୍ଷେପ ଯୋଗୁଁ ତିନି ଜଣ ମୃତ୍ୟୁଦଣ୍ଡରୁ ମୁକ୍ତି ପାଇଛନ୍ତି? ରାଜଜେମାଙ୍କ ହସ୍ତକ୍ଷେପ ଯୋଗୁଁ ତିନି ଜଣ ହିଁ ମୃତ୍ୟୁଦଣ୍ଡରୁ ମୁକ୍ତିଲାଭ ପାଇଛନ୍ତି। ସାଧୁ ସର୍ଦ୍ଦାରର ବଡ଼ ବୋହୂ ନାମ କ'ଣ ଥିଲା? ଚିନାମାଳି ସାଧୁ ସର୍ଦ୍ଦାରର ବଡ଼ ବୋହୂ ଥିଲେ। ଭୀମ ଭୂୟାଁ ଉପନ୍ୟାସଟି ଗୋପାଳ ବଲ୍ଲଭ ଦାସ କେଉଁଠି ରହଣି ସମୟରେ ଲେଖିଥିଲେ? ଉତ୍ତର ହେଉଛି କେନ୍ଦୁଝର ରହଣି ସମୟରେ ଲେଖି ଗୋପାଳ ବଲ୍ଲଭ ଦାସଙ୍କର। ଭୀମା ଭୂୟାଁ ଉପନ୍ୟାସ କେବେ ଓ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି 1908ରେ କଟକ ଏଡ଼ୱାର୍ଡ଼ ପ୍ରେସରୁ ପ୍ରକାଶିତ ହୋଇଥିଲା। ଭୀମା ଦ୍ୱିତୀୟ ଥର ପାଇଁ ପ୍ରେମ କାହା ସହିତ କରିଥିଲା? ରାଜଜେମା ସହିତ ଦ୍ୱିତୀୟ ପ୍ରେମ କରିଥିଲା। ଭୀମ ଭୂୟାଁ ଉପନ୍ୟାସଟି କେତୋଟି ପରିଚ୍ଛେଦରେ ସମ୍ପୂର୍ଣ୍ଣ ହୋଇଥିଲା? ଉତ୍ତର ହେଉଛି ନବମ ପରିଚ୍ଛେଦରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଉପନ୍ୟାସରେ ନାୟକ ଭୀମା ହେଉଛି ଏକ ବଳିଷ୍ଠ ଆରଣ୍ୟକ ଭୂୟାଁ ଯୁବକ ଯୁବତୀ ଯୁବକ ବା ନାୟିକା ହେଉଛି ଏଠି ରାଜକନ୍ୟା। ଆରଣ୍ୟକ ଭୂୟାଁ ଯୁବକ ଓ ଅନ୍ତଃପୁର ବାସିନୀ ସୁଶ୍ରୀ ରାଜଜେମାଙ୍କର ପାରସ୍ପରିକ ନାଟକୀୟ ପ୍ରଣୟର ଆଲେଖ୍ୟରେ ଲେଖକ ଏକ ବୈପ୍ଳବିକ ରୋମାଣ୍ଟିକ୍ ଦୃଷ୍ଟିଭଙ୍ଗୀରେ ପରିଚୟ ଦେଇଛନ୍ତି। ଏହି ଉପନ୍ୟାସଟିରେ ଉତ୍ତୁଙ୍ଗ ସ୍ୱାର୍ଥ ତ୍ୟାଗ ଓ ମାନବିକତାର ମହତ୍ତ୍ୱ ସମୁଜ୍ଜ୍ୱଳ। ସରଳ ଆଦିବାସୀ ଯୁବକ ଭୀମା ଚରିତ୍ରଟି ଯେପରି ପ୍ରାଣବନ୍ତ, ସେହିପରି ଉପଭୋଗ୍ୟ। ପ୍ରକୃତିର ସନ୍ତାନ ଏଇ ଆରଣ୍ୟକ ଯୁବକ ଏକ ଦିଗରେ ଯେପରି ଅପୂର୍ବ ବୀରତ୍ୱ ଓ ରାଜଭକ୍ତିର ପରିଚୟ ପ୍ରଦାନ କରେ, ଅନ୍ୟ ଦିଗରେ ସେହିପରି ଜୀବନର ଏକ ଚରମ ସଙ୍କଟପୂର୍ଣ୍ଣ ମୁହୂର୍ତ୍ତରେ ନିଜର ବାପା ଭାଇ ପାଇଁ ଆତ୍ମବଳି ଦେବା ପାଇଁ ତିଳେ ମାତ୍ର କୁଣ୍ଠା ପ୍ରକାଶ କରେ ନାହିଁ। ବାପା ଓ ଭାଇ ଜୀବନ ରକ୍ଷା ପାଇଁ ଅନ୍ୟ ଦୁଇ ବନ୍ଦୀର ଆକୁଣ୍ଠ ହଣାରେ ତାର ଆଦିବାସୀ ସୁଲଭ ନିର୍ବୋଧ ଜାନ୍ତବ୍ୟ ନିଷ୍ଠୁରତା ଓ ତାର ପରିଚୟ ମିଳୁଥିଲେ ମଧ୍ୟ ତାର ବଳିଷ୍ଠ ବ୍ୟକ୍ତିତ୍ୱର ମହତ୍ତ୍ୱ କ୍ଷୁଣ୍ଣ ହୋଇନାହିଁ। ଯୌବନରେ ଉନ୍ମାଦନାରେ ଭୀମ ଦେଶକାଳ ପାତ୍ର ଭୁଲି ନାହିଁ। ରାଜାଜେମା ପ୍ରତି ପ୍ରଣୟ ଆକୃଷ୍ଟ ହୋଇଛି। ଯୁବକ ଭୀମାର ଯୌବନ ଉଜୁଳା ପ୍ରାଣ ତିଳେ ସୃଷ୍ଟି ହୋଇଛି ସ୍ୱପ୍ନ ଅଜସ୍ର ତରଙ୍ଗ। ଭୀମା ଜୀବନ ଚରିତ୍ରକୁ ଅନୁଧ୍ୟାନ କଲେ ପ୍ରତୀୟମାନ ହୁଏ ଯେ ଭୀମା ଥିଲା ବଡ଼ ଉଦାର ଓ ନିର୍ଭୀକ। ଭୀମାର ପ୍ରେମ ସଂଯତ ଓ ଦେଶକାଳ ବିଚାର ଊର୍ଦ୍ଧ୍ୱରେ। ଏଥିରେ ଭୋଗ ଅପେକ୍ଷା ତ୍ୟାଗର ପରାକାଷ୍ଠା ଅଧିକ। ଲେଖକ ଭୀମାଙ୍କୁ ନିର୍ବିକାର ନିର୍ମଳ ପ୍ରେମମୟ ପୁରୁଷ ରୂପରେ ଚିତ୍ରଣ କରିଛନ୍ତି। ଲେଖକଙ୍କର ମାନସ ସନ୍ତାନ ଭୀମା ତାଙ୍କର ରୁଚି, ଆଦର୍ଶ ବୋଧ ଓ ପ୍ରଚଳିତ ସମାଜ ବ୍ୟବସ୍ଥାର ତୀବ୍ର ପ୍ରତିକ୍ରିୟାର ଏକ ଜ୍ୱଳନ୍ତ ବିଗ୍ରହ। ଜୟ ହିନ୍ଦ।